ଗୋଟେ ସୁଖପ୍ରଦ ଶୟନ ପାଇଁ ଆମେ କେଉଁ କେଉଁ ନୀତି ଅବଲମ୍ବନ କରିବା ଉଚିତ?
ବର୍ତ୍ତମାନ ଯାହା ଆମେ ଯେଉଁ ବାସ୍ତୁଶାସ୍ତ୍ର ହଉ ବା ମେଟାଫିଜିକ୍ସ ହଉ, ଯେ ଯାହାକୁ ଆମେ ବିଶ୍ୱାସ କରୁଛେ, ସେ ଅର୍ଥରେ ଯଦି ଦେଖୁ, ତାହେଲେ ଆମମାନଙ୍କୁ ବର୍ତ୍ତମାନ କୁହାଯାଉଛି ଯେ ଯେଉଁ ଖଟଟିରେ ବା ଯେଉଁ ବେଡ଼୍ ବା ଯେଉଁ ବମ୍ବେ ପାଟର୍ନ ବେଡ଼୍ ଆମେ ୟୁଜ୍ କରୁଛେ, ତାକୁ କାନ୍ଥ ସହିତ ସଂଲଗ୍ନ କରିକି ରଖିବା ନାହିଁ। ଯାହା ଆମେ ପୂର୍ବରୁ ଚର୍ଚ୍ଚା କରିଥିଲେ ଯେ ଆମର କିଛି କିଛି ଚିନ୍ତା କାନ୍ଥ ହଉ ବା ଚଟାଣ ହଉ, ତା ଦେହରେ ରହିଯାଇଥାଏ। ତେଣୁ ଯେତେବେଳେ ପଲଙ୍କଟି କାନ୍ଥକୁ ଲାଗିକି ରହୁଛି, ସେତେବେଳେ ସୁଖ ନିଦ୍ରା ହେବ ନାହିଁ। କାରଣ ସେ କାନ୍ଥର ଯେଉଁ ଭାଇବ୍ରେସନ୍, କାରଣ ଆମର ପୁଣି ବିଜ୍ଞାନ କହୁଛି, ମେଟାଫିଜିକ୍ସ କହୁଛି ଯେ ଯେଉଁ ଜିନିଷ ନଷ୍ଟ ହେବାର ପ୍ରବୃତ୍ତି ବା ପ୍ରକୃତିର ଆଧୀନ, ତାର ଜୀବନ ଅଛି। If it is destroyed, then it's have life. ତାର ଜୀବନ ଅଛି। ଯଦି ଜୀବନ ଅଛି, ସ୍ପନ୍ଦନ ଅଛି। ଯଦି ସ୍ପନ୍ଦନ ଅଛି, ପ୍ରଭାବ ମଧ୍ୟ ଅଛି। If vibration is there, then impact is there. ତେଣୁ ସେ ଯେଉଁ ପ୍ରଭାବ, ସେ ଯେଉଁ କାନ୍ଥର ପ୍ରଭାବ, ଗୋଟେ ଖଟ ଉପରେ ଆମେ ଚାରିଜଣ ପାଞ୍ଚ ଜଣ ଶୋଉଛେ, ଚାରି ପାଞ୍ଚ ଜଣଙ୍କର ଚିନ୍ତାଧାରା ସେଠି କାମ କରୁଛି। ତେଣୁ ଖଟଟି କାନ୍ଥଠୁ ଦୂରେଇ ରହିବା ଉଚିତ। ଦ୍ୱିତୀୟ ପ୍ରକ୍ରିୟା, ଯେତେବେଳେ ଆମେ ଯାଉଛେ ଶୋଇବା ପାଇଁ, ସେତେବେଳେ ଖଟରେ ଆମର ସବୁ ଜିନିଷ ପ୍ରସ୍ତୁତ ହେଇକି ଅଛି। ତ ସେ ସମୟରେ ଆମେ ଶୋଇବା ପୂର୍ବରୁ ସେ ଶଯ୍ୟାକୁ ପୁଣି ସଳଖ କରିଦେବା ଦରକାର ବା ତା ଉପରେ ପଡ଼ିଥିବା ଚାଦରଟିକୁ ଝାଡ଼ିଦେବା ଦରକାର। ଯେତେ ପ୍ରକାର ନକାରାତ୍ମକ ଚିନ୍ତା ସେ ସେଠି ଆଉ ରହିବ ନାହିଁ। ତେଣୁ ଇଏ ହେଉଛି ପଲଙ୍କ ଯଦି ବ୍ୟବହାର ନ କରିପାରୁଛେ, ତାହେଲେ ଆମର ଯେଉଁ ମଡର୍ଣ୍ଣ ଏଜ୍ ବେଡ଼୍ କଥା ଆମେ କହୁଛେ, ସେ ବେଡ଼୍ରେ ମଧ୍ୟ ଆମେ ବ୍ୟବହାର କରିପାରିବା। ଏବଂ ଆଉ ଗୋଟେ କଥା ଯେ ବର୍ତ୍ତମାନ ଯେଉଁ ଆମେ ଏତେ ସୁବିଧାବାଦୀ ହେଇଯାଇଛେ ବା ଏତେ ସୁସ୍ଥବାଦୀ ହେଇଯାଇଛେ, ଆମେ ରାତିରେ ଉଠି ପାଣି ପିଇବା ପାଇଁ ଅନ୍ୟତ୍ର ଯାଇପାରୁନେ। ଆମେ ସେଥିପାଇଁ କ'ଣ କରୁଛେ? ପାଣିର ପାତ୍ର ଗୁଡ଼ିକ ଖଟ ପାଖରେ ରଖୁଛେ, ଖଟ ଉପରେ ଔଷଧ ଗୁଡ଼ିକ ରଖୁଛେ, ଖଟ ପାଖରେ ଅନ୍ୟାନ୍ୟ ପଦାର୍ଥ ରଖୁଛେ, ବହି ଖାତା ଯାହା ରଖୁଛେ। କିନ୍ତୁ ପ୍ରକୃତ ଅର୍ଥ ହେଉଛି ସେଇଟା ହେଉଛି ବିଶ୍ରାମର କକ୍ଷ ବା ବିଶ୍ରାମର ସ୍ଥାନ। ତ ସେଠି କୌଣସି ପ୍ରକାର ଅନ୍ୟ କ୍ରିୟାଶୀଳ ପଦାର୍ଥ ତା ଉପରେ ନ ରଖିବା ଉଚିତ। ଏବଂ ଯେଉଁମାନେ ରଖୁଛନ୍ତି, ସେ ନିହାତି ଭାବରେ ଅନୁଭବ କରିଥିବେ, ତାଙ୍କୁ ଗୋଟେ ସୁସ୍ଥ ନିଦ୍ରା ବା ସୁଖ ନିଦ୍ରା କେବେ ହେବ ନାହିଁ। ତେଣୁ ପଲଙ୍କ, ସେଜ ଯାହା ବି ହଉ, ଶଯ୍ୟା ପାରିବା ଗୋଟେ କୌଶଳ, ଗୋଟେ କଳା ଏବଂ ସେ କଳା ପଛରେ ଲୁଚି ରହିଛି ଆଧ୍ୟାତ୍ମିକତା, ଆଧ୍ୟାତ୍ମିକ ଚେତନା ଏବଂ ତାକୁ ପାଳନ କରିବା ନିହାତି ଆବଶ୍ୟକ।